ହ୍ୟାଲୋ ଭାଇ ଆଉ ଭଉଣୀମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କଟୁଛି ଆଉ କ'ଣ ହେଉଛି। ଏବେ ତ ନନା ଛାଡ଼ି ଦେଇ ଯାଇଛନ୍ତି ଗୁଆ ବଗିଚାକୁ, କାହିଁକିନା ମୁଁ ଲୋକଙ୍କୁ ନେଇକି ଯାଏ ତ ମୁଁ ଶୋଇ ପଡ଼ିଥିଲି ଯେହେତୁ, ତ ନନା ନେଇ ପଳେଇଛନ୍ତି, ଲୋକଙ୍କୁ ନେଇ ପଳେଇଛନ୍ତି କାମ କରିବା ପାଇଁ। ତ ମୁଁ ଏବେ ଆଉ ଟିକେ ପରେ ଯିବି, ଯଦି ହେବ ତାଙ୍କ ପାଖକୁ ସବୁ ଯିବି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାଇମାନେ, ଆଜି ସ୍ନାନ ପୂର୍ଣ୍ଣିମାକୁ ପାଗ ତ ବହୁତ ଭଲ ଦେଇଛି। କାଲି ଯେମିତି ହେଉଥିଲା, କେତେବେଳେ ବର୍ଷା କେତେବେଳେ ଖରା ହେଉଥିଲା, ଆଜି ତ ବହୁତ ଖରା ହେବ ସେଇଭଳିଆ ବି ଲାଗୁଛି। ଦେଖନ୍ତୁ, ପାଗ ପୁରା ଚେଞ୍ଜ ହେଇଯାଇଛି ଗୋଟେ ଦିନକରେ। ସ୍ନାନ ପୂର୍ଣ୍ଣିମା, ଜଗାର ଦର୍ଶନ କରିବାକୁ ଆସିଥିବେ ବହୁତ ଲୋକ। ତ ଆମେ ବି ଟ୍ରାଏ କରିବା ଯିବା ପାଇଁ, କିନ୍ତୁ ଲାଗୁନି ଯାଇ ହେଲା ଭଳିଆ, କାହିଁକିନା ଭାଇମାନେ ଏତେ ଭଲସେ ବି ମୁଁ ଏବେ ଠିକ୍ ହେଇନି। ତ ଏବେ ଘରେ ବି ଛାଡ଼ୁନାହାନ୍ତି ମୋତେ କୁଆଡ଼େ ବାହାରକୁ ବୁଲାବୁଲି କରିବା ପାଇଁ। ଏବେ ତ ମୁଁ ଏବେ ବୁଲୁଛି, ଆମ ବଗିଚା ହେରିକା ବୁଲୁଛି। ଏଇ ଦେଖନ୍ତୁ ଆମ ଖଳା, ଏଇଟା ଦେଖନ୍ତୁ ମାଛ କୁଣ୍ଡ। ଆପଣଙ୍କୁ ଯେଉଁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଏଇଟା ମାଛ କୁଣ୍ଡ। ଏଇଟା ହେଉଛି ଆମ୍ବ ଗଛ। ଏଗୁଡ଼ାକ ଏସବୁ ଆମ କୋଠର ଏଗୁଡ଼ାକ ସବୁ ଗଛ ଗୁଡ଼ାକ। ଆଉ ଦେଖନ୍ତୁ, ଏମିତି ସବୁ ଆମ ଗାଁର ମଜା ଏଇଟା ଗୋଟେ। ସକାଳୁ ଉଠିଲେ କିଏ ହେଉଛି ଯାଏ ଟାଉନ ବଜାରରେ ରହିଲେ, କିଏ ଯାଏ କେଉଁଠିକି ନା ଆମର ଚାହା ପିଇବାକୁ ଯାଏ, ତ କିଏ ହେଉଛି ମର୍ଣ୍ଣିଂ ୱାର୍କରେ ଯାଇଥାଏ। ଆମର ଗାଁରେ ସକାଳୁ ଉଠିଲେ ବାଡ଼ି ବଗିଚା ବୁଲ, ଏନ୍ଜୟ କର, ଏମିତି ଆମର ସବୁ ହେଇଥାଏ ସିଷ୍ଟମ୍। ଭାଇମାନେ, ମୁଁ ତ ଘରେ ଥିଲି, ନନାଙ୍କର କଲ୍ ଆସିଲା ଯେମିତି ମୁଁ ଆସିଛି, ଛକକୁ ଆସିଛି, କିଛି କହିବାକୁ ଚାହୁଁଛନ୍ତି ତ ଆସନ୍ତୁ ଦେଖିବା। ଭାଇ ଦେଖନ୍ତୁ, ସେଠି କାମ ଚାଲିଛି, ବହୁତ ଜୋରରେ ଚାଲିଛି କାମ। ସେପଟେ ଦେଖନ୍ତୁ, ସେପଟେ ବି ଚାଲିଛି। ଆସନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏ ତ କାଦୁଅ ଏରିଆ ଭାଇ, ଚାଲିବାକୁ ବି କଷ୍ଟ ହେଲାଣି। ଚାଲନ୍ତୁ।
ଭାଇମାନେ ଦେଖନ୍ତୁ, କେତେ ସଫାସୁତୁରାରେ ଦେଖନ୍ତୁ କାମ ହେଉଛି। ଆଉ ବି ଗଛ ଦେଖନ୍ତୁ, ଆ ସାଇଡ଼ରେ ସବୁ କେମିତି ମାଟି ସବୁ ସାଇଜ ହେଇକି ପଡ଼ୁଛି। ଦେଖନ୍ତୁ କେମିତି ପକିଆ ହେଉଛି। ଆଉ ବି ୟା ଦେହରେ ନା କ'ଣ ମଳା ହୁଏ।
ଭାଇମାନେ ଦେଖନ୍ତୁ, ଏଠି ତ ଏବେ କାମ ଚାଲିଛି। ମୁଁ ଏବେ ଯାଉଛି, ଘରକୁ ଯାଉଛି। ଦେଖନ୍ତୁ କେମିତି ୟା ଭିତର ହେଇଛି, କାହିଁକିନା ମୁଁ ତ ଆସିନି ନା, କେବେ ବି ଭିଡ଼ିଓ ବନେଇନି। ତ ଦେଖନ୍ତୁ ଏଇଟା, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ କୁହନ୍ତୁ। ତାପରେ ବି ଗଛ ବି ଘାସ ସଫା ହେଇଗଲା ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସାପ ଫାପଙ୍କଠୁ ଡର କମିଯିବ। ଯେଉଁ ଯାଏଁ ଘାସ ଅଛି ସେ ଯାଏଁ ସାପ ହେରିକାଙ୍କ ଡର ରହିବ। ଭାଇମାନେ ଦେଖନ୍ତୁ, ଛକରୁ ଆସିକି ମୁଁ ଘରେ ଗଡ଼ୁଛି କେତେବେଳେ, ଦେଖନ୍ତୁ ବର୍ଷା ହେଇକି କେତେ ପାଣି ହେଲାଣି।
ଭାଇମାନେ, ଆମେ ଏବେ ତ ଆସିକି ଆମେ ପହଞ୍ଚି ଯାଇଛୁ। ମୁରଲର ମୋର ଯାଇଥିଲୁ, ବ୍ୟାଙ୍କ ଯାଇଥିଲୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ବଗିଚାରେ। ମୁରଲି କହିଲା ଚାଲ ବୁଲିକି ଆସିବା, ବଗିଚାରେ କେମିତି କ'ଣ ଗଛ ହେଇଛି ଦେଖିବା। ତ ତାକୁ ଆଣିକି ଆସିଛି ଆମ ବଗିଚା ବୁଲିବା ପାଇଁ। ଆସନ୍ତୁ ଦେଖିବା ତାର ରିପ୍ଲାଏ କ'ଣ ରହୁଛି।
ଭାଇମାନେ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ବଗିଚାରେ ଆସି ଆମେ ପହଞ୍ଚି ଯାଇଛୁ। ତାଙ୍କୁ ଆଣିକି ଆସିଛି ଯେହେତୁ, କାହିଁକିନା ସକାଳେ ଯେଉଁ ଖରା ହେଉଛି ବହୁତ ଟାଇମ୍ କାମ ବି କରିହେଉନି। ସକାଳ 6ଟାରୁ ସେ ଆସୁଛନ୍ତି ଆଉ ଗଲାବେଳକୁ ହେଉଛି ରିଟର୍ଣ୍ଣ କରୁଛନ୍ତି ସକାଳ 9ଟା 9:30ରେ ରିଟର୍ଣ୍ଣ କରୁଛନ୍ତି। ପୁଣି ଆସୁଛନ୍ତି 3ଟା ବେଳକୁ ଆସୁଛନ୍ତି, ପୁଣି ଯାଉଛନ୍ତି ଆମର ସେଇ 5ଟା 6ଟାରେ, 5ଟା 5:30ରେ ଯାଉଛନ୍ତି, 6ଟା ବି ହେଉନି। ତ ଆସନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏମିତି ଦେଖନ୍ତୁ ଭାଇମାନେ, ଆଉ ସପୋର୍ଟ ବି କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ବହୁତ ମାତ୍ରାରେ। ଦେଖନ୍ତୁ ଭାଇମାନେ, ଆଉ ବି ଭାଇମାନେ ଆପଣଙ୍କୁ ବି ଗୋଟେ କଥା ବି କହୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କୋଣାର୍କ ରୋଡ଼। ଯେଉଁମାନେ ବି କୋଣାର୍କ ଯାଉଥିବେ ସେମାନେ ବି ମାର୍କ କରିପାରିବେ କି ଗୁଆ ବଗିଚା, କାହିଁକିନା ଏପଟେ ଏରିଆରେ ଗୋଟିଏ ହିଁ ଗୁଆ ବଗିଚା ଅଛି। ହଁ, ଗୋଟିଏ ହିଁ ଗୁଆ ବଗିଚା ଅଛି ଆମର। ଗୁଆ ବଗିଚାଟା କେଉଁଠି ନା ଏଇଟା ଗୋପରୁ କୋଣାର୍କ ଯେତେବେଳେ ଯିବେ ଆପଣ, ଯିଏ ଜାଣିଥିବେ ପାଟେଳିଆ ବେଗୁନିଆ ଜାଣିଥିବେ, ପାଟେଳିଆ ପଛକୁ ବେଗୁନିଆ ଆଗକୁ ରହିବ, ଯେଉଁମାନେ ଭୁବନେଶ୍ୱର ପଟୁ ଆସୁଥିବେ। ତ ଆପଣ ସେଇଟା ଦେଖିନେବେ ଗାଡ଼ିରେ ଗଲାବେଳେ। ଦେଖନ୍ତୁ ଭାଇମାନେ, ଏମିତି ଏବେ ଚାଲିଛି, କାମ ଚାଲିଛି। ତ ଖରା ବି ଆଜି ସକାଳେ ବହୁତ ହେଉଥିଲା, ଫେର ବର୍ଷା ହେଲା, ପୁଣି ଏବେ ବି ବହୁତ ଖରା ହେଉଛି, ଠିଆ ବି ହେଇହେଉନି, ଏତେ ଖରା ହେଉଛି।
ଭାଇମାନେ ଦେଖ, ଏବେ ତ ମୁଁ ଆସିକି ପହଞ୍ଚିଯାଇଛି ଆଉ ନନା ବି ଆସିଲେଣି ତାଙ୍କ ଡ୍ୟୁଟି ସାରିକି ଅଫିସରୁ ଆସିଲେଣି। ଏବେ ମୁଁ ୟାକୁ ନେଇକି ଯିବି, ୟାଙ୍କୁ ଏବେ ନେଇକି ଯିବି ମୋର ତାଙ୍କ ଘରକୁ ଯିବି।
ଯିଏକି ଆମ ଘରଟେ ହିଁ ସବୁ ଥୁଆଥୁଇ କରିବେ କୋଦାଳ, ତାପରେ ଆଉ କ'ଣ ସେଇଟା କୁହନ୍ତି ମୋର ମନେ ହିଁ ପଡ଼ୁନି କି ଜାଣିନି ସେଗୁଡ଼ାକ। ତ ସେ ଏବେ ସେଗୁଡ଼ାକ ସବୁ ଥୋଇକି ଯିବେ। କାଲି ଆସିଲେ ଆଉ ଏ ବାକି କାମ ସବୁ ଯାକ ହେବ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଏବେ ଯିବାର ଟାଇମ୍ ହେଇଗଲା, ବହୁତ ସନ୍ଧ୍ୟା ହେଲାଣି ଯେହେତୁ। ଏବେ ଟାଇମ୍ ହେଇଗଲା 6ଟା, 6ଟା ହେଇଗଲା। ତ ନନା ଏବେ ଆସି ପହଞ୍ଚୁଛନ୍ତି ଅଫିସରୁ। ଯେହେତୁ ପହଞ୍ଚୁଛନ୍ତି ନନା, ସେଠି ସେ ଲୋକଙ୍କ ପାଖରେ ଦେଖୁଛନ୍ତି କି କ'ଣ ହେଇଛି କ'ଣ ନାହିଁ। ତ ଏବେ ତାଙ୍କର ସବୁ ଯିବା ଟାଇମ୍ ହେଇଗଲାଣି। ତ ଯିବା ଟାଇମ୍ ଯେତେବେଳେ ହେଇଯାଇଛି, ତ ସବୁ ବାହାରିଲାଣି। ଚାଲନ୍ତୁ, ଦେଖା ହେବା ଆମ ନେକ୍ସଟ ଭିଡ଼ିଓରେ।